ସେହି ଘର ଯେଉଁଠୁ କଣ୍ଟ୍ରୋଲ ହେଉଥିଲା ଦୁଖାର କ୍ରାଇମ ସିଣ୍ଡିକେଟ। ସାଲେପୁର, ନେମାଳ, ନିଶ୍ଚିନ୍ତକୋଇଲି, ମାହାଙ୍ଗାରେ ହେଉଥିବା ଅପରାଧିକ କାର୍ଯ୍ୟକଳାପର ତିଆରି ହେଉଥିଲା ରୋଡମ୍ୟାପ୍। ଅପରାଧୀଙ୍କୁ ଯୋଗାଉଥିଲା ବନ୍ଧୁକ, ବୋମା ସହିତ ବିଭିନ୍ନ ମାରଣାସ୍ତ୍ର। ଲୋକଙ୍କୁ ଧମକ ଚମକ ଦେଇ ବଟି ଆଦାୟଠାରୁ ଆରମ୍ଭ କରି ଆତଙ୍କ ଖେଳାଇବା ପାଇଁ ତିଆରି କରୁଥିଲା ବ୍ଲୁପ୍ରିଣ୍ଟ। କିଛିଦିନ ପୂର୍ବରୁ ଦୁଖା ଓରଫ ମିର୍ଜା ଆକବର ବେଗ ନିଜେ ନେମାଳ ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ମନାନଗଡ଼ାଠାରେ ଥିବା ବୋମା ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ତାର ମୃତ୍ୟୁ ହୋଇଥିଲା। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଘଟଣାର ତଦନ୍ତ କରି 6 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 4 କେଜି ବିସ୍ଫୋରକ, 12ଟି ଜୀବନ୍ତ ବୋମା, ଗୋଟିଏ ବନ୍ଧୁକ, ଖଣ୍ଡା, ମୋବାଇଲ ଫୋନ୍ ଆଦି ଜବତ କରାଯାଇଛି।
ଘଟଣାକୁ ଯେତେବେଳେ ତଦନ୍ତ କରାଗଲା, ଏ ସଂକ୍ରାନ୍ତରେ ଯେହେତୁ ଗୋଟେ ଏକ୍ସପ୍ଲୋଜନ୍ ହେଇଛି, ତ ସେଥିପାଇଁ ଆମର ସେ ଜାଗାକୁ ଏଇ ଯେଉଁ ଦୁଖାର ଇନଭଲଭମେଣ୍ଟ ଏଥିରେ ଆସିଲା। ଦୁଖା ଯିଏକି ପୁରୁଣା ଭେଟରାନ୍ କ୍ରିମିନାଲ୍ ଥିଲା, ତାକୁ ଆମର ଟିମ୍ ଯାଇକି ସେ ଯେଉଁ ଘରେ ଏକ୍ସପ୍ଲୋଜନ୍ ହେଇଥିଲା, ଯେଉଁ ଘରେ ଡ୍ୟାମେଜ୍ ହେଇଯାଇଥିଲା, ସେ ଘରେ ସର୍ଚ୍ଚ କରାଗଲା। ସ୍ପେଶାଲ ଟିମ୍ ଆସିଲେ, ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଆସିକି ସର୍ଚ୍ଚ କଲେ। ସର୍ଚ୍ଚ କରାଗଲା ବେଳେ ସେଠୁ 12ଟା ଲାଇଭ୍ ବମ୍ ରିକଭରି କରାଯାଇଥିଲା ଏବଂ ଏହି ସମୟରେ ଯେହେତୁ ଲାଇଭ୍ ବମ୍ ରିକଭରି ହେଲା, ତା ସଂକ୍ରାନ୍ତରେ ଗୋଟେ କେସ୍ ମଧ୍ୟ ନେମାଳ ଥାନାରେ କରାଗଲା। ଟୋଟାଲ ଆମର 7 ଜଣ ଆକ୍ୟୁଜ୍ ଏଥିରେ ଆମେ ଆପ୍ରେହେଣ୍ଡ କରିଛୁ, ଯେଉଁମାନେ ଏଥିରେ କନସ୍ପିରେସି କରିଥିଲେ। ସେଥିରୁ ଗୋଟିଏ ଲୋକ ମରିଯାଇଛି ଏବଂ ଆଉ 6 ଜଣ ଆମର ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏଇ କେସ୍ରେ।
ଅନ୍ୟପଟେ ଗତ କିଛି ମାସ ଧରି ସାଲେପୁର, ନେମାଳ, ନିଶ୍ଚିନ୍ତକୋଇଲି, ମାହାଙ୍ଗା ଥାନା ଅଧୀନରେ ଲୁଟ୍, ଚୋରି, ଡକାୟତି ଭଳି ଅନେକ ଅପରାଧିକ ଘଟଣା ଘଟିଲାଣି। ଗତ ସୋମବାର ବିଳମ୍ବିତ ରାତିରେ ସାଲେପୁର ନାନ୍ଦୋଳ ବଜାରରେ ଘରେ ପଶି ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଥିଲେ ଲୁଟେରା। ସେହିଦିନ ସାଲେପୁର ବଜାରରେ ଥିବା ଏକ ପେଟ୍ରୋଲ ପମ୍ପରୁ ମଧ୍ୟ ନଗଦ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ଏ ଅପରାଧୀଙ୍କୁ ସହଯୋଗ କରୁଥିଲା କି ଦୁଖା? ବର୍ତ୍ତମାନ କଟକ ଗ୍ରାମାଞ୍ଚଳ ପୋଲିସ ଏସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି।
ଯେ ବାରୁଦ ବିସ୍ଫୋରଣ ହେଇକି ଜଣେ ଲୋକ ମୃତାହତ ହେଇଛନ୍ତି। ଆର ମୁଖ୍ୟ କାରଣ ହେଉଛି ଯେ ବାରୁଦ ସେଠିକି ଆସୁଛି କେମିତି? ଦୁଇଟା ପ୍ରପୋଜରେ ଆସୁଥାଏ। କିଛି ଲୋକ ବାଣ ଭିଡ଼ୁଥାନ୍ତି, ଆଉ କିଛି ବୋମା ଭିଡ଼ୁଥାନ୍ତି କ୍ଷତି କରିବା ପାଇଁ। ଏବେ ବୋମା ଭିଡ଼ାଟା ବଢ଼ିଯାଇଛି, ଯାହା ଆପଣ କହିଲେ ଅପରାଧିକ ସାମ୍ରାଜ୍ୟ ଅପରାଧୀମାନେ ବଢ଼େଇ ଚାଲିଛନ୍ତି। ଏହାର କାରଣ ହେଉଛି ପୋଲିସ ଆ ଉପରେ କଠୋର ବ୍ୟବସ୍ଥା କରୁନାହିଁ। ଆପଣ ଦେଖିବେ ଅନେକ ଅପରାଧୀ ଅଛନ୍ତି ଯେଉଁମାନେ ଲୁଚି ଅଛନ୍ତି, ଛପିକିରି ଅଛନ୍ତି। ଇୟର୍ଲିୟର ତାଙ୍କୁ ଧରାଯାଉଥିଲା ବା ତାଙ୍କୁ ବିଭିନ୍ନ ପ୍ରକାର ଦଫାରେ ପୋଲିସ ଅଟକ ରଖୁଥିଲା। ଏବେ ନୂଆ ସରକାର ଯେହେତୁ ଆସିଛନ୍ତି, ଏମାନେ ଭାବୁଛନ୍ତି ଖୋଲମ ଖୋଲା ବୁଲିବେ। କିନ୍ତୁ ମୁଁ ଆଶା କରୁଛି ଡିଜି ମହୋଦୟ ନିଶ୍ଚିତ ଭାବରେ ଆ ଉପରେ ଷ୍ଟେପ୍ ନେବେ ଏବଂ ଯେଉଁ ଅପରାଧୀମାନେ ଏଭଳିଆ ଅପରାଧ ଘଟାଉଛନ୍ତି, ମୁଁ ସବୁଠୁ ବଡ଼ କଥା ହେଉଛି ସେଠି ବ୍ରାଉନ୍ ସୁଗାର କାରବାର ଚାଲୁଛି ଏବଂ ଛୋଟ ଛୋଟ କୋମଳମତି ପିଲାମାନେ ମଧ୍ୟ ଏ ବ୍ରାଉନ୍ ସୁଗାରର ଜାଲରେ ଫସି ଯାଉଛନ୍ତି। ତେଣୁ ମୁଁ ଆଶା କରୁଛି ଭବିଷ୍ୟତରେ ପୋଲିସ ନିଶ୍ଚିତ ଭାବରେ ଏ ଯତ୍ନଶୀଳ ହେବ।
କେନ୍ଦ୍ରାପଡ଼ା ଆଉ ଆଖପାଖ ଅଞ୍ଚଳରୁ ଆସୁଥିବା ଅପରାଧୀ, ରୋହିଙ୍ଗ୍ୟା ଆଉ ବାଂଲାଦେଶୀ ଏସବୁ ଘଟଣା ପଛେ ଥାଇ ଅପରାଧ ଘଟାଉନାହାନ୍ତି ତ? ପୋଲିସ କେମିତି ଏମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବ, ତାହା ବଡ଼ ପ୍ରଶ୍ନ। ସାଲେପୁରରୁ ରତିକାନ୍ତ ଓ ଅସିତଙ୍କ ସହ କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।